ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା, ଆପଣ ଦେଖୁଛନ୍ତି କେ ନ୍ୟୁଜ୍ ଓଡ଼ିଶା। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକୁ ଜାଣିବା ଆମ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ସୂଚନା ଆମ ଇଣ୍ଡିଆନ୍ କରେନ୍ସି ନୋଟ୍ସକୁ ନେଇ ରହିଛି, ଯାହାର ଆବଶ୍ୟକତା ଆମର ପ୍ରତିଟି ସମୟରେ ରହିଛି। ଯେଉଁ ନୋଟ୍ ଆପଣଙ୍କ ପକେଟରେ ରୁହେ, ତାକୁ ନେଇ ଆପଣ ଅବଗତ ହେବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଇଣ୍ଡିଆନ୍ କରେନ୍ସି ନୋଟ୍ସକୁ ନେଇ ଆପଣ ଅନେକ ଭିଡ଼ିଓ ଦେଖିଥିବେ, ଏହାକୁ ନେଇ ଅନେକ ସୂଚନା ଦିଆଯାଇଛି, କିନ୍ତୁ ଆମର ଏହି ଭିଡ଼ିଓଟି ସେ ସବୁ ଭିଡ଼ିଓଠୁ ସମ୍ପୂର୍ଣ୍ଣ ଭିନ୍ନ ହେବାକୁ ଯାଉଛି। ଆଚ୍ଛା, ଆପଣ ଆମ ଭାରତୀୟ ନୋଟ୍ ବିଷୟରେ କ'ଣ କ'ଣ ଜାଣିଛନ୍ତି? ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଇଣ୍ଡିଆନ୍ କରେନ୍ସି ନୋଟ୍ସକୁ ନେଇ ବିଶେଷ ସୂଚନା। ଭାରତୀୟ କରେନ୍ସି ନୋଟ୍କୁ ଦେଖିଲେ ମନରେ ପ୍ରଥମ ପ୍ରଶ୍ନ ଆସେ ଯେ ଏହା କିପରି ତିଆରି ହୁଏ, ଏଥିରେ ଥିବା ସମସ୍ତ ଜରୁରୀ ସୂଚନା କିପରି ପ୍ରିଣ୍ଟ କରାଯାଏ। ଦର୍ଶକ ବନ୍ଧୁ, ନୋଟ୍ରେ ଅନେକ ଲେଖା ସହ ସାଙ୍କେତିକ ଚିହ୍ନ ରହିଥାଏ। ଏହାକୁ ନେଇ ଅନେକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଇଣ୍ଡିଆନ୍ କରେନ୍ସି ନୋଟ୍ରେ ଥିବା ମେଟାଲିକ୍ ଷ୍ଟ୍ରିପ୍କୁ ନେଇ ରହିଛି ଅନେକ ପ୍ରଶ୍ନ। କାଗଜ ନୋଟ୍ ମଝିରେ ଏଭଳି ଷ୍ଟ୍ରିପ୍ ରହିବାର କାରଣ କ'ଣ? ମନରେ ପ୍ରଶ୍ନ ଆସୁଛି ନା? ବେଶୀ ଭାବନ୍ତୁ ନାହିଁ, କାରଣ ଉତ୍ତର ଆମେ ଦେବୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ପ୍ରିଣ୍ଟ କରେନ୍ସି ନୋଟ୍ ମଝିରେ ଥିବା ଏହି ମେଟାଲିକ୍ ଷ୍ଟ୍ରିପ୍ ସୁରକ୍ଷାକୁ ଧ୍ୟାନରେ ରଖି ଦିଆଯାଇଛି। ଆପଣ ଏହି ଚିହ୍ନ 500 ଏବଂ 2000 ଟଙ୍କା ନୋଟ୍ରେ ଖୁବ୍ ସହଜରେ ଦେଖିପାରିବେ। ଏହି ମେଟାଲିକ୍ ଦେଖିବାକୁ ଖୁବ୍ ଉଜ୍ଜଳ। ଏହା ମଧ୍ୟରେ କୋଡ୍ ରହିଥାଏ, ଯାହାଦ୍ୱାରା ନୋଟ୍ ଅସଲି କି ନକଲି ଜଣାପଡ଼େ। ଇଂଲଣ୍ଡରେ 1848 ମସିହାରେ ପ୍ରଥମେ ଏହି ପ୍ଲାନ୍ ସାମ୍ନାକୁ ଆସିଥିଲା, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ପାଖାପାଖି 100 ବର୍ଷ ଲାଗିଗଲା। ନକଲି ନୋଟ୍କୁ ରୋକିବା ପାଇଁ ଏହି ପ୍ଲାନ୍ ବାହାର କରାଯାଇଛି। The International Bank Note Society ବା ଆଇବିଏନ୍ଏସ୍ଙ୍କ କହିବା ଅନୁଯାୟୀ, ପ୍ରଥମେ ନୋଟ୍ କରେନ୍ସିରେ metal strip Bank of England 1948 ମସିହାରେ କରିଥିଲା। ଯେବେ ଏହି ନୋଟ୍କୁ ଲାଇଟ୍ରେ ଦେଖାଯାଏ, ତେବେ ଏହି ନୋଟ୍ରେ କଳା ରଙ୍ଗର ମେଟାଲିକ୍ ଲାଇନ୍ ଦେଖାଯାଏ। ଏହାଦ୍ୱାରା ଠକମାନେ ନକଲି ନୋଟ୍ ତିଆରି କରିବା ସମୟରେ ଏହି ମେଟାଲ ଥ୍ରେଡ୍ ଦେଇପାରିବେ ନାହିଁ। କିନ୍ତୁ ଠକ ସଂସ୍ଥାମାନେ ନକଲି ନୋଟ୍କୁ ଅସଲି ଜଣାଇବା ପାଇଁ ଫେକ୍ ମେଟାଲିକ୍ ଲାଇନ୍ ତିଆରି କରିଥାନ୍ତି, ଯାହାଦ୍ୱାରା ଲୋକମାନେ ଚେକ୍ ନକରି ମୂର୍ଖାମିର ଶିକାର ହୁଅନ୍ତି। ଦର୍ଶକ ବନ୍ଧୁ, ନୋଟ୍ର ସେଫ୍ଟିକୁ ଧ୍ୟାନରେ ରଖି ଯେତେବେଳେ ଏହି ମେଟାଲିକ୍ ଷ୍ଟ୍ରିପ୍ ପ୍ଲାନ୍ ସାମ୍ନାକୁ ଆସିଲା, ଏହାପରେ ଠକ ସଂସ୍ଥାମାନେ ଆଲୁମିନିୟମର ଭଙ୍ଗା ଅଂଶକୁ ନେଇ ସୁପର ଗ୍ଲୁ ସାହାଯ୍ୟରେ ଫେକ୍ ମେଟାଲିକ୍ ଲାଇନ୍ ତିଆରି କଲେ। ଏହାପରେ ଅସଲି ନୋଟ୍କୁ ଚିହ୍ନିବା କଷ୍ଟ ହୋଇଗଲା। ସରକାର ଏହାକୁ ଧ୍ୟାନରେ ରଖି ନୂଆ ଉପାୟ ଚିନ୍ତା କଲେ। ସରକାରଙ୍କ ନୂଆ ପ୍ଲାନ୍ରେ ମେଟାଲିକ୍ ଷ୍ଟ୍ରାପ୍ରେ ମେଟାଲ ପରିବର୍ତ୍ତେ ପ୍ଲାଷ୍ଟିକ୍ ବ୍ୟବହୃତ ହେବ ବୋଲି କୁହାଗଲା। 1990 ମସିହାରେ ଅନେକ ଦେଶରେ କେନ୍ଦ୍ରୀୟ ବ୍ୟାଙ୍କ ନୋଟ୍ର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକ୍ ଥ୍ରେଡ୍ର ବ୍ୟବହାର ଉପରେ ଗୁରୁତ୍ୱ ଦେଲେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଖାଲି ଦେଖାଯାଉଥିବା ଏହି ଷ୍ଟ୍ରିପ୍ରେ କିଛି ଶବ୍ଦକୁ ଲୁଚାଇ ରଖାଯାଇଛି, ଯାହାକୁ କପି କରିବା ମୁସ୍କିଲ। ଅସଲି ନୋଟ୍ରେ ଆପଣ ଏହାକୁ ଦେଖିପାରିବେ। ଭାରତରେ 2000 ମସିହା ଅକ୍ଟୋବର ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 1000 ଟଙ୍କା ନୋଟ୍ ଜାରି କରିବା ସମୟରେ ସେଥିରେ ଏଭଳି ଥ୍ରେଡ୍ର ବ୍ୟବହାର କରିଥିଲା, ଯେଉଁଥିରେ ହିନ୍ଦୀରେ ଭାରତ, 1000 ଏବଂ ଆରବିଆଇ ଲେଖାଥିଲା। ଏବେ 2000 ଟଙ୍କା ନୋଟ୍ରେ ମେଟାଲିକ୍ ଷ୍ଟ୍ରିପ୍କୁ ବ୍ରୋକ୍ କରିବା ପରେ ଏଥିରେ ଇଂରାଜୀରେ ଆରବିଆଇ, ହିନ୍ଦୀରେ ଭାରତ ଲେଖା ହୋଇଥିବାର ଆପଣ ଦେଖିବେ। ଏଭଳି ସିକ୍ୟୁରିଟି 500 ଏବଂ 100 ଟଙ୍କା ନୋଟ୍ରେ ମଧ୍ୟ ରଖାଯାଇଛି। ଅନ୍ୟପକ୍ଷରେ 5, 10, 20 ଏବଂ 50 ଟଙ୍କା ନୋଟ୍ରେ ମଧ୍ୟ ଏଭଳି ଷ୍ଟ୍ରିପ୍ର ବ୍ୟବହାର କରାଯାଇଛି। ଦର୍ଶକ ବନ୍ଧୁ, ପୂର୍ବରୁ ଏହି ମେଟାଲିକ୍ ଷ୍ଟ୍ରିପ୍ ପ୍ଲେନ୍ ଥିବାବେଳେ ଆଲୁମିନିୟମ କିମ୍ବା ପ୍ଲାଷ୍ଟିକରେ ତିଆରି ହୋଇଥିଲା, କିନ୍ତୁ ଏବେ ନୋଟ୍ର ସେଫ୍ଟିକୁ ଧ୍ୟାନରେ ରଖି ଏଥିରେ କିଛି କୋଡ୍ ଏଣ୍ଟର କରାଯାଇଛି। ଭାରତରେ ଏହି ବ୍ୟବସ୍ଥା ପରେ ଆରମ୍ଭ ହେଲା। ଆମ ଦେଶରେ ଏହି ଷ୍ଟ୍ରିପ୍ରେ ଦୁଇଟି ରଙ୍ଗ ନଜର ଆସିବ। ଛୋଟ ନୋଟ୍ରେ ଏହା ଗୋଲ୍ଡେନ୍ କଲର୍ ଦେଖାଯାଉଥିବା ବେଳେ 500 ଓ 2000 ଟଙ୍କା ନୋଟ୍ରେ ଗ୍ରୀନ୍ ରଙ୍ଗର ମେଟାଲିକ୍ ଷ୍ଟ୍ରିପ୍ ଆପଣ ଦେଖିବାକୁ ପାଇବେ। କିଛି ଦେଶରେ ଏହା ଲାଲ ରଙ୍ଗର ମଧ୍ୟ ହୋଇଥାଏ। ଏକ ବିଶେଷ ଟେକ୍ନିକକୁ ଆପଣାଇ ମେଟାଲିକ୍ ଷ୍ଟ୍ରିପ୍କୁ ନୋଟ୍ ମଧ୍ୟରେ ପ୍ରେସ୍ କରାଯାଏ। ଦୁନିଆରେ କିଛି କମ୍ପାନୀ ରହିଛି, ଯିଏ ଏହି ଷ୍ଟ୍ରିପ୍କୁ ନୋଟ୍ରେ ଛାପିଥାନ୍ତି। ଆପଣଙ୍କୁ କହିଦେବାକୁ ଚାହୁଁ ଯେ ଆମ ଦେଶ ମଧ୍ୟ ନିଜ କରେନ୍ସିରେ ଏହି ଷ୍ଟ୍ରିପ୍ ଛାପିବା ପାଇଁ ଅନ୍ୟ କମ୍ପାନୀ ଉପରେ ନିର୍ଭର କରିଥାଏ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଖୁବ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଅଧିକରୁ ଅଧିକ ଏହାକୁ ସେୟାର କରନ୍ତୁ। ଦେଶ ଦୁନିଆର ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆଜି ହିଁ ଆମ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ।